ସୋମାଲିନ୍ ପରିଡ଼ା ପୂର୍ବତନ ରଜ କୁଇନ୍ ବିଜେତା। ଏହା ସହିତ ଅନେକ ଟେଲି ଧାରାବାହିକରେ ଅଭିନୟ କରିଛନ୍ତି ସୋମାଲିନ୍। ତେବେ 2021ରେ ସୋମାଲିନ୍ ନିଶିତଙ୍କୁ ବିବାହ କରିଥିଲେ। ନିଶିତ ପେଶାରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଅଟନ୍ତି। ତେବେ ନିଶିତଙ୍କ ସହିତ ସୋମାଲିନଙ୍କର ଏବେ ବିବାହ ବିଚ୍ଛେଦ ଘଟିଛି ଏବଂ ବିବାହ ବିଚ୍ଛେଦର କାରଣ ଆଜି ସତ୍ୟାସତ୍ୟ ସାମ୍ନାକୁ ଆସିବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ତ ଜାଣିଥିବେ, ସୋମାଲିନ୍ ବିବାହ କରିଥିଲେ ନିଶିତକୁ। 2021ରେ ନଭେମ୍ବର ମାସରେ ନିଶିତକୁ ବିବାହ କରିଥିଲେ ସୋମାଲିନ୍। ତେବେ ସୋମାଲିନ୍ ଏବଂ ନିଶିତଙ୍କର ଆରେଞ୍ଜ ମ୍ୟାରେଜ୍ ହିଁ ହୋଇଥିଲା ଏବଂ ଦୁଇ ଜଣ ବେଶ ଖୁସିରେ ଥିବାର ଦେଖିବାକୁ ମିଳିଥିଲା ମଧ୍ୟ। ତେବେ ଦୁଇ ଜଣଙ୍କର ଏବେ ଅଲଗା ମାନେ ସେପାରେସନ୍ ହୋଇଯାଇଛି ଏବଂ ଦୁଇ ଜଣ ଏବେ ପୃଥକ ପୃଥକ ଭାବେ ନଜର ଆସୁଥିବାର ଦେଖିବାକୁ ମିଳିଛି। ଏଭଳିକି ଦେଖିବାକୁ ମିଳିଛି, ସୋମାଲିନ୍ ଏବଂ ନିଶିତ ଦୁହେଁ ଦୁହିଁଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଫଟୋ ଗୁଡ଼ିକୁ ଡିଲିଟ୍ କରିଦେଇଛନ୍ତି ଏବଂ ନିଜର ଏକାକୀ ଫଟୋ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆଉ ଦେଖିବାକୁ ମିଳୁନି। ଏଭଳିକି ସୋମାଲିନ୍ ନିଜର ବ୍ଲଗ୍ ଚ୍ୟାନେଲ୍, ମାନେ ଏକାକୀ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିଥିଲେ, ସେ ମଧ୍ୟ ଉଭେଇ ଯାଇଛି କୁଆଡ଼େ ନିଶିତଙ୍କ ବିନା। ତେବେ କାରଣ ସୋମାଲିନ୍ ନିଜେ ଦର୍ଶାଇଛନ୍ତି। ସୋମାଲିନଙ୍କର ଛୋଟ ଡ୍ରେସ୍ ପିନ୍ଧା, ପୁଅମାନଙ୍କ ସହିତ ଅଧିକ ମିଶିବା ଏବଂ ଘରରେ ବନ୍ଦ ହୋଇ ନ ରହିବା, ଏହା ସବୁ କାଳେ କାରଣ ବୋଲି ସୋମାଲିନ୍ କହିଛନ୍ତି। ହଁ, ସୋମାଲିନ୍ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହାକୁ ପୋଷ୍ଟ କରି କହିଥିଲେ ଯେ ଅଲଗା ପୁଅମାନଙ୍କ ସହିତ ମିଶିବାକୁ ପ୍ରତିବନ୍ଧକ ଦିଆଯାଏ, ଘରେ ବନ୍ଦ କରି ରଖାଯାଏ, କାହିଁକି ସେ ଡ୍ରେସ୍ ପିନ୍ଧିଲୁ, କାହିଁକି ଛୋଟ ଡ୍ରେସ୍ ପିନ୍ଧିଲୁ ଏବଂ କାହିଁକି ଏମିତି ହେଉଛୁ, କାହିଁକି ବାହାରେ ଅଧିକ ବୁଲୁଛୁ, ଏଭଳି କିଛି କହି ପ୍ରତିବନ୍ଧକ ଦେଲେ ଘରର ଲକ୍ଷ୍ମୀଙ୍କୁ ଏମିତି କରାଯାଏ ନାହିଁ ବୋଲି କହିଥିବାର ସୋମାଲିନ୍ କହିଥିଲେ। ତେବେ ସୋସିଆଲ ମିଡ଼ିଆରେ ଏଭଳି ପୋଷ୍ଟ କରିଥିଲେ ମଧ୍ୟ ଡାଇରେକ୍ଟ ନିଜ କଥା ନ କହି ଇନଡାଇରେକ୍ଟ କହିଥିବାର ନଜର ଆସିଥିଲେ। ତେବେ ସୋମାଲିନଙ୍କର ଏହି ପୋଷ୍ଟ ଗୁଡ଼ିକୁ ଏବେ ଲୋକଲୋଚନକୁ ଆସିଲା ପରେ ସୋମାଲିନଙ୍କ ସହିତ ନିଶିତ ଆଉ ନ ଦେଖାଯିବାର ଏହା ପ୍ରକୃତ କାରଣ ବୋଲି କହିବାକୁ ମିଳୁଛି। ତେବେ ଦୁଇ ଜଣ ଅଲଗା ହୋଇଯାଇଛନ୍ତି କି ହୋଇନାହାନ୍ତି, ତାହା ତ ଜଣାପଡ଼ିନାହିଁ, କିନ୍ତୁ ଦୁଇ ଜଣ ଏବେ ସେପାରେଟ୍ ରହୁଛନ୍ତି ଏବଂ ଦୁଇ ଜଣଙ୍କ ରାସ୍ତା ବି ଅଲଗା। ତେବେ ସୋମାଲିନ୍ ନିଶିତଙ୍କ ପ୍ରେମ ସମ୍ପର୍କ ଏବଂ ସୋମାଲିନଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।